ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ଡ୍ରାଏ ଚଣା। ମୁଁ ଚଣା ଗୁଡ଼ିକୁ ଏଠି ସିଝେଇ ନେଇଛି। ପ୍ରଥମେ ମୁଁ ଏକୁ ପାଣିରେ ବତୁରି ରଖିଥିଲି, ଏବେ ମୁଁ ତାକୁ ସିଝେଇ ନେଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସେଥିରେ କିଛି କଞ୍ଚା ଲଙ୍କା ଆଉ କିଛି ଅଦା ଆଉ କିଛି ରସୁଣ ମୁଁ ଏଠି ଛେଚିକି ନେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା ଲୁଣ ଆଉ କିଛି ଲଙ୍କା ଗୁଣ୍ଡ, ହଳଦୀ, କିଛି ଚାଟ୍ ମସଲା ଦେଇଛି। ମୁଁ ଗୋଟେ ପ୍ୟାକେଟ୍ ଛୋଟ ଚାଟ୍ ମସଲା ଦେଇଛି। ଏଥିରେ 2 ବଡ଼ ଚାମଚ ଏଠି କର୍ଣ୍ଣଫ୍ଲାୱାର ମୁଁ ଏଠି ଦେଇଦେଉଛି, 1 ଚାମଚ ବେସନ, କିଛି ଫୁଡ଼୍ କଲର୍, ଫାଳେ ଲେମ୍ବୁ କଡ଼େ ଚୁପୁଡ଼ି ନେଉଛି, ବହୁତ ବଢ଼ିଆ ଟେଷ୍ଟ ଆସିବ। କିଛି ଗରମ ମସଲା। ଏବେ ଆମେ ତାକୁ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିବେ। ଭଲ ଭାବରେ ମିକ୍ସ କଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ମିକ୍ସ ହେଇଗଲା। ଏବେ ଆମେ ତାକୁ ଛାଣିବା। ମୁଁ କଢ଼େଇରେ ତେଲ ଗରମ କରି ରଖିଥିଲି, ଏବେ ମୁଁ ତାକୁ ଛାଣି ଦେଉଛି। ଯେତେ ଭଲ ଭାବରେ ତାକୁ ଛାଣିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ବହୁତ ବଢ଼ିଆ ଭାଜି ହେଇଯାଇଛି। ଏବେ ଆମେ ତାକୁ କାଢ଼ିଦେବା। ବାକି ଥିବା ଚଣାକୁ ଏଥିରେ ଆମେ ଭାଜିବା। ଦେଖନ୍ତୁ, ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ଶେଷରେ ଏଥିରେ ମୁଁ କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ରସୁଣକୁ ଏଠି ଡ୍ରାଏ କରି ନେଇଯାଇଛି। ଏଥିରେ ମୁଁ ଚାଟ୍ ମସଲା ଦେଇଦେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଡ୍ରାଏ ଚଣା।